ଜୟ ଜଗନ୍ନାଥ। ୱିଣ୍ଟର ସିଜନରେ ବ୍ରକୋଲିର ଭଜା ଯଦି ଘରେ ନ ହେବ, ତାହେଲେ ୱିଣ୍ଟର ସିଜନର ମାନେ କିଛି ନୁହେଁ। Welcome to my channel Daily Life by Sabita. ଘରେ ବ୍ରକୋଲିର ଭଜା ଭାଜୁଛି, ଆସନ୍ତୁ ମିଶିକରି ବନାଇବା। ବ୍ରକୋଲି ତ ମାର୍କେଟରେ ଭରପୁର। ମୋତେ ବ୍ରକୋଲି ମିଳିଲା ଛୋଟ ଗ୍ରୀନ୍ କଲର୍, ବଡ଼ ବ୍ରକୋଲିଟା ହାଲକା ଗ୍ରୀନ୍। ସ୍କ୍ରିନ୍ରେ ଦେଖିଲା ପରେ ବ୍ରକୋଲିର ଫ୍ଲୋରେଟ୍ସ ଗୁଡ଼ିକ ଛଡ଼ାଇ ନେବା। ତାକୁ କାଟି ଯେଉଁଗୁଡ଼ିକ ବଡ଼ ଲାଗୁଛି, ହାଫ୍ ହାଫ୍ କରି କାଟି ନେବା। ବ୍ରକୋଲିକୁ ଆଗରୁ ମୁଁ ଭଲ ଭାବରେ ଧୋଇ ନେଇଛି। ବ୍ରକୋଲିକୁ କାଟି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆମେ ଯେଉଁ ପରିବା ଗୁଡ଼ିକ ଏଥିରେ ବ୍ୟବହାର କରିବା, ସବୁଗୁଡ଼ିକ ମୁଁ ଭଲ ଭାବରେ ଧୋଇ ନେଇଛି। ବିନ୍ ଗୁଡ଼ିକ ଠିକ୍ ବ୍ରକୋଲି ସାଇଜ୍ର ଲମ୍ବା ଲମ୍ବା କରି କାଟିବା। ଗାଜର ସହିତ ଆଳୁର ମଧ୍ୟ ଚୋପା ଛଡ଼ାଇ ନେବା। ମୋର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଅନୁରୋଧ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। Thanks. ଆଳୁ ଓ ଗାଜରକୁ ଲମ୍ବା କରି ସୁନ୍ଦର ଦେଖାଯିବା ପାଇଁ ତେର୍ଛା କରି ମଧ୍ୟ କାଟିପାରିବା। ସବୁ ପରିବା ଗୁଡ଼ିକ ସେମ୍ ସାଇଜ୍ର କାଟିଲେ ଭଲ ଭାବରେ ବଏଲ୍ କରିହେବ। ଏମିତି କିଛି ନୁହେଁ, ଯଦି କିଛି ପରିବା ପତଳା ହେଇଯାଇଛି, ପରେ ସିଝାଇବା ବେଳେ ଆଡ଼୍ କରିପାରିବା। ଏହି ଭଜାରେ ବ୍ରକୋଲିର ପରିମାଣ ଅନ୍ୟ ପରିବା ଗୁଡ଼ିକ ଠାରୁ ବେଶୀ ବ୍ୟବହାର କରିବା। ଗ୍ୟାସ୍ ଅନ୍ କରି ଯେକୌଣସି ପାତ୍ର ବା କରେଇରେ ପାଣି ନେଇ ଗରମ କରିବା। କରେଇର ପାଣି ଶୀଘ୍ର ଗରମ ହେବା ପାଇଁ ଘୋଡ଼ାଇ ନେଇଥିଲି। ପାଣି ଗରମ ହେଇଗଲାଣି। ପ୍ରଥମେ କଟା ଆଳୁ ଖଣ୍ଡ ଗୁଡ଼ିକ ପକାଇ, ବର୍ତ୍ତମାନ ଗାଜର, ତାପରେ ବିନ୍ସ ପକାଇବା। ପକାଇଥିବା ପରିବା ସହିତ ପାଣି ଭଲ ଭାବରେ ଫୁଟିଗଲାଣି। ଏହି ସମୟରେ ବ୍ରକୋଲିକୁ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ସବୁ ପରିବାକୁ ହାଫ୍ ବା ଅଧା ସିଝିଲା ପର୍ଯ୍ୟନ୍ତ ସିଝାଇବା। ସବୁ ପରିବା ଗୁଡ଼ିକ ଯେପରି ପାଣିରେ ବୁଡ଼ି ରହିବ, ସେହିପରି ଆଗରୁ ପାଣି ପକାଇବା। ଯଦି ପାଣି କମ୍ ଲାଗେ, ବ୍ରକୋଲି ପକାଇବା ସମୟରେ ଗରମ ପାଣି ଆଡ଼୍ କରିପାରିବେ। ସ୍କ୍ରିନ୍ରେ ଦେଖିପାରୁଥିବେ, ପରିବା କଲର୍ ଚେଞ୍ଜ ହେଇ ଆସିଲାଣି। ମୋ ପାଖରେ ଗ୍ରୀନ୍ ମଟର ଥିଲା, ହାଫ୍ କପ୍ ପକାଇଦେବା। ସବୁ ପରିବା ସିଝିବା ପାଇଁ ପ୍ରାୟ 3ରୁ 4 ମିନିଟ୍ ସମୟ ଲାଗିବ। ମୁଁ ଯେଉଁ ପରିବା ଗୁଡ଼ିକ ୟୁଜ୍ କରିଛି, ସେଇ ପରିବା ଗୁଡ଼ିକ ହିଁ ପକାଇବେ, ଏମିତି କିଛି ମାନେ ନାହିଁ। କୌଣସି ପରିବା ଯଦି ଆପଣଙ୍କ ପାଖରେ ନାହିଁ, ତାକୁ ସ୍କିପ୍ କରିପାରିବେ। ପରିବା ଗୁଡ଼ିକ ହାଫ୍ ସିଝିଗଲାଣି, ତାର ପାଣି ଛାଣି ନେବା। ଆପଣ ଏହାକୁ ଚେକ୍ କରି ମଧ୍ୟ ଜାଣିପାରିବେ। ସାଇଡ଼ରେ ରଖିନେବା। ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିନେବା। ପ୍ୟାନ୍ ଗରମ ହେଇସାରିଲା ପରେ ପ୍ରାୟ 30 ଗ୍ରାମରୁ 40 ଗ୍ରାମ ବଟର ପକାଇବା। ଘର ସାରା ପରିବା ବାସ୍ନା ଆସୁଥିଲା, କିନ୍ତୁ ବର୍ତ୍ତମାନ ବଟରର ବାସ୍ନା ବଢ଼ିଆ ଆସିଲାଣି। ଗୋଟେ ରସୁଣର ଚୋପା ଛଡ଼ାଇ ରସୁଣ କୋଲା ଗୁଡ଼ିକୁ ଫାଇନ୍ ଚପ୍ କରିନେବା। ବଟର ଗରମ ହେଲା ପରେ ଫାଇନ୍ ଚପ୍ ରସୁଣକୁ ପକାଇବା। ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ବଢ଼ିଆ ରସୁଣର ବାସ୍ନା ଆରୋମାରେ ଘର ମହକି ଉଠିଲାଣି। ଏହି ସମୟରେ ଗୋଟେ ପିଆଜକୁ ରଫଲି ଚପ୍ କରି ପକାଇବା। ପିଆଜର କଲର୍ ଚେଞ୍ଜ ହେଇଗଲେ ଅଧା ସିଝାଇଥିବା ପରିବା ପକାଇବା। କେତେ ସୁନ୍ଦର ରଙ୍ଗ ବିରଙ୍ଗୀ କଲର୍ ଦେଖାଯାଉଛି ନା? ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ଭଜାର ଟେଷ୍ଟ ବଢ଼ିଆ ଆସିବ। ଭଜାର ଭଲ୍ୟୁମ୍ ବହୁତ ଦେଖାଯାଉଛି। ଏହାର ଭଲ୍ୟୁମ୍ କମ୍ ହେବା ପର୍ଯ୍ୟନ୍ତ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମଝିରେ ମଝିରେ ସ୍ଲୋ ଫ୍ଲେମ୍ କରିବାକୁ ଭୁଲିବେ ନାହିଁ। ପରିବାର ଭଲ୍ୟୁମ୍ କମି ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ତଳ ଉପର କରି ମିଶାଇ ଭାଜିବା। ଆଗରୁ ମୁଁ ଲୁଣ ପକାଇ ନଥିଲି। ବ୍ରକୋଲି ଭଜାରେ ମୁଁ ହଳଦୀ ପକାଏ ନାହିଁ। 1 ଟେବୁଲ୍ ସ୍ପୁନ୍ ଗୋଲମରିଚକୁ ଦରଦରା ପାଉଡ଼ର କରି ପକାଇବା। କଞ୍ଚା ଲଙ୍କା ମୁଁ ଏଥିରେ ବ୍ୟବହାର କରିନି। କୌଣସି ମସଲା ପାଉଡ଼ର ବ୍ରକୋଲି ଭଜାରେ ଭଲ ଲାଗେ ନାହିଁ। ଅଳ୍ପ ଆରୋମାଟିକ୍ ମସଲାରେ ଏହି ହେଲ୍ଦି ଭଜା ଭଲ ଲାଗେ। ଦେଖନ୍ତୁ, ଏହିପରି ଭାବରେ ଗୋଟା ଗୋଟା ଥିବା ଭଜାକୁ ଭାଜିବା। ଏହି ଭଜା ସଫ୍ଟ ହେବ, ହାଲକା କ୍ରଞ୍ଚି ମଧ୍ୟ ରହିବ। ବେଶୀ ଏହି ଭଜାକୁ ସିଝାଇବା ନାହିଁ। ପରଫେକ୍ଟ ବ୍ରକୋଲି ଭଜା ହେଇଯାଇଛି। ଲାଷ୍ଟରେ 1 ଟି ସ୍ପୁନ୍ ଭଜା ଶୁଖିଲା ଲଙ୍କାର ଦରଦରା ପାଉଡ଼ର ବା ଚିଲି ଫ୍ଲେକ୍ସ ପକାଇବା। ମୁଁ ଶୁଖିଲା ଲଙ୍କାର ଚିଲି ଫ୍ଲେକ୍ସ ଘରେ ନିଜେ ଅଳ୍ପ ସମୟରେ ବନାଇଛି। ଚିଲି ଫ୍ଲେକ୍ସ କିପରି ବନାଏ, ଯଦି ଜାଣିବାକୁ ଚାହାନ୍ତି, କମେଣ୍ଟସରେ ଜଣାଇବେ। ମୁଁ ଏହାର ଭିଡ଼ିଓ ପୋଷ୍ଟ କରିବି। 10 ମିନିଟ୍ସରେ ପ୍ରସ୍ତୁତ ହେଇଗଲା ବ୍ରକୋଲି ଭଜା। ସର୍ଭିଂ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ବ୍ରକୋଲି ଭଜାର କଲର୍ ଯେପରି ଗର୍ଜିୟସ୍, ସେହିପରି ଏହାର ସ୍ୱାଦ ଆଉ ବାସ୍ନା ଭରପୁର। ଲଞ୍ଚରେ ସାଇଡ଼୍ ଡିଶ୍ ଭାବରେ ରୁଟି ସହିତ ମଧ୍ୟ ଏହା ସର୍ଭ କରିପାରିବେ। ଆପଣ ଥରେ ବନାଇ ଦେଖନ୍ତୁ ନା। ଏହାର ସ୍ୱାଦ ଥରେ ଜାଣିଲେ ବାରମ୍ବାର ବନାଇବାକୁ ସମସ୍ତେ ଫରମାଇଶ କରିବେ। ମୋ ଭିଡ଼ିଓ କିପରି ଲାଗୁଛି, କମେଣ୍ଟସରେ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।